ହରି ଓମ୍। ଶ୍ରୀମାନ ମହାଗଣାଧିପତये ନମୋ ନମଃ। ଓଁ ବାଣୀ ହିରଣ୍ୟଗର୍ଭା ନମୋ ନମଃ। ଓಂ ଶ୍ରୀं ଜଗନ୍ନାଥାଦି ଚତୁର୍ଦ୍ଧାମୂର୍ତ୍ତये ନମୋ ନମଃ। ଓଁ ମାତୃପିତୃ ଚରଣକମଳେଭ୍ୟୋ ନମୋ ନମଃ। ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜଗନ୍ନାଥ ରକ୍ଷ ମାಂ, ଜଗନ୍ନାଥ ପାହି ମାಂ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲେ ଜଗନ୍ନାଥ ଭଗବାନ କି ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ।
ଜୟ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ ମଣିମା, ଅନନ୍ତ କୋଟି ଦଣ୍ଡବତ। ଆଜି ପବିତ୍ର ଜ୍ୟେଷ୍ଠ ମାସ ତିଥି, କୃଷ୍ଣ ଦ୍ୱାଦଶୀ ତିଥି। ସମଗ୍ର ଓଡ଼ିଶାର ଆଜି ଏକ ପବିତ୍ର ଲୋକପର୍ବ, ପବିତ୍ର ରଜ ସଂକ୍ରାନ୍ତି। ଏହି ଅବସରରେ ଏ ଦାରୁ ଦେବତାଙ୍କର ପାଖରେ ଆପଣମାନଙ୍କର ପକ୍ଷରୁ ସମଗ୍ର ବିଶ୍ୱବାସୀଙ୍କର ଆଜିର ଏହି ପବିତ୍ର ରଜ ସଂକ୍ରାନ୍ତିର ଅବସରରେ ଏବଂ ଏପଟେ ମହାପ୍ରଭୁଙ୍କର ଆଜି ଦ୍ୱାଦଶୀ, ଆଜି ଯେଉଁ କଥା ଶ୍ରବଣ କରୁଥିଲେ, ଆଜି ଶ୍ରୀମନ୍ଦିରରୁ ଭୋଗ ମଣ୍ଡପ ପରେ ରାଜପ୍ରସାଦ ବିଜେ ହେବେ। ସାରା ଜଗତକୁ ମହାପ୍ରଭୁ ଜଣେଇ ଦେବେ ଯେ ପିଲାମାନେ ବ୍ୟସ୍ତ ହୁଅନା, ଆନନ୍ଦର ସହିତ ରଜ ସଂକ୍ରାନ୍ତିକୁ ଉତ୍ସବକୁ ପାଳନ କର। ଭାବର ଆଦାନ ପ୍ରଦାନର, ସ୍ନେହର ଆଦାନର ପ୍ରଦାନର ପ୍ରତୀକ ହେଉଛନ୍ତି ରଜ ସଂକ୍ରାନ୍ତି। ଧରଣୀ ମାକୁ ସମ୍ମାନ ଦେବା, ଧରଣୀ ମାକୁ ଉପାସନା କରିବା ଏ ରଜ ସଂକ୍ରାନ୍ତିର ସେ ହେଉଛନ୍ତି ମୁଖ୍ୟ ପର୍ବ। ସ୍ୱୟଂ ଭଗବତୀ କଲ୍ୟାଣମୟୀ ରଜସ୍ୱଳା ହୋଇ ସେ ଠାକୁର 4 ଦିନ ପରେ ମା ଠାକୁରାଣୀ ଗାଧୁଆ, ଏହା ତ୍ରିଦିନାତ୍ମିକ ଉପାସନା ହୋଇଥାଏ। ପ୍ରଥମ ଗତକାଲି ପହିଲି ରଜ, ଆଜି ରଜ, କାଲି ତାର ସବୁ ଅଛି ରଜ ସଜବାଜ, ପିଠା ପଣା ସମସ୍ତେ କରି ଧରଣୀ ମାତା ଉପରେ ଚାଲୁନଥିଲେ, ସେତେବେଳେ ଗୁଆ ଖୋଳପା ଲଗେଇ ଚାଲୁଥିଲେ। ତେଣୁ ମା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏ ସଂସାରରେ ଆମକୁ ଯେ ଧାରଣ କରିଛି ଏ ପୃଥିବୀ ମାତା ବିଶ୍ୱଧାତ୍ରୀ ସ୍ୱୟଂ ଭଗବତୀ କଲ୍ୟାଣମୟୀ, ତାଙ୍କର ଚରଣାରବିନ୍ଦରେ କୋଟି କୋଟି ଦଣ୍ଡବତ ପ୍ରଣାମ। ସମସ୍ତେ ମହାପ୍ରଭୁଙ୍କର ଶରୀର ସୁସ୍ଥର ସମାଚାର। ଆଜି ମଧ୍ୟମ ରଜ ମାନେ ମୂଳ ରଜ ସଂକ୍ରାନ୍ତି, ଦୋଳି ଖେଳିବା, ପିଠାପଣା ଖାଇବା, କାଳିଆ ସାଆନ୍ତର ଦେହ ଭଲ ହେଲାଣି, ଏଥିରେ ଆଉ ଦୁଃଖ କରିବାର ନାହିଁ। ଏ ସମସ୍ତ ଭିତରେ ଆଜିର ପର୍ବ ଆନନ୍ଦର ସହିତ ପାଳନ କରନ୍ତୁ, ସମସ୍ତଙ୍କର ଜୀବନ ଆନନ୍ଦମୟ ହଉ, ଏହା ହିଁ ପ୍ରାର୍ଥନା। ଏପଟେ ଦାରୁ ଦେବତା ଆଜି ଦେହ ଭଲ ହେଲା, ସବୁ ଖବର ମିଳିଲା, ଲୋକ ଶାନ୍ତି ସନ୍ତୋଷରେ ଟିକେ ବସିଲେ। ରଥର କାରିଗର ମାନେ ମଧ୍ୟ ଚଳଚଞ୍ଚଳ ହେଇଗଲେଣି, ଦତ୍ତ ମହାପାତ୍ର ଚଳଚଞ୍ଚଳ ହେଲେଣି। ଅନେକ ନୀତିକାନ୍ତି ସେବା ପୂଜା ହେଲା ପରେ ଏ ସମସ୍ତ କାର୍ଯ୍ୟ ହବ। ଏପଟେ କଥା ପ୍ରସଙ୍ଗକୁ ଜୈମିନୀ କହୁଛନ୍ତି, ହେ ଶିଷ୍ୟଗଣମାନେ, ଋଷିଗଣମାନେ, ଆଚାର୍ଯ୍ୟ ପଣ୍ଡିତ ବିଦ୍ୱାନ ଗଣମାନେ ନାରଦଙ୍କର, ଦେବର୍ଷି ନାରଦଙ୍କର ମୁଖାରବିନ୍ଦରୁ ଭକ୍ତ ଶ୍ରେଷ୍ଠ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଯେଉଁ କ୍ଷେତ୍ରାଭିମୁଖୀ ହେଇ ଯାଉଛନ୍ତି ଏବଂ ଆଶ୍ଚର୍ଯ୍ୟ ହେଉଛନ୍ତି, ହେ ନାରଦ, କେଉଁ ବି କାହାର ଭୀତଗ୍ରସ୍ତ ହୋଇ, କାହାକୁ ଭୟ କରି, କାହାର ଆଦେଶ ପାଳନ କରି ଅନ୍ତର୍ଯାମୀ ଭଗବାନ ସିଏ ଆସି କିପରି ଏଠି ବାସ କରୁଛନ୍ତି? ଏ ତ ବଡ଼ କୌତୁହଳ କଥା, ଇଏ ତ ବଡ଼ ଆଶ୍ଚର୍ଯ୍ୟର କଥା, ଇଏ ତ ଭାବିବାର କଥା। ନାରଦ କହୁଛନ୍ତି, ସେ ପ୍ରସଙ୍ଗକୁ ଜୈମିନୀ ଋଷି ଶିଷ୍ୟଗଣ ପଣ୍ଡିତ ବିଦ୍ୱାନଗଣମାନଙ୍କୁ ସୂଚନା ଦଉଛନ୍ତି। ଏ ପିଲାମାନେ, ନାରଦ କଣ କହିଲେ ମହାରାଜ ଇନ୍ଦ୍ରଦ୍ୟୁମ୍ନକୁ? କହିଲେ, ହେ ରାଜନ, କାଶୀ ରାଜା ତ ଏପରି ଭାବରେ ଭଗବାନ ଶଙ୍କର ତାଙ୍କୁ ଆଶୀର୍ବାଦ ଦେଇଛନ୍ତି, ରଣାଙ୍ଗନରେ ଛିଡ଼ା ହେଇକିରି ହୁଙ୍କାର କଲା, ହେ କଂସ ହନ୍ତାର, ହେ ହିରଣ୍ୟାକ୍ଷର ହନ୍ତାର, ହେ ତେଜାଂସି କଂସ ହନ୍ତାରମ ସଂଗ୍ରାମେ ତ୍ୱମରିନ୍ଦମମ, ତୁମ ସହିତ ମୁଁ ଯୁଦ୍ଧ କରିବାକୁ ଚାହୁଁଛି। ସେ ନାରାୟଣଙ୍କୁ ଆହ୍ୱାନ କଲା। କାଳିଆ ସାଆନ୍ତ ସିଏ, ସେ ସବୁ ସହିବ, ସେ ଗର୍ବ ଗଞ୍ଜନ ବାନା ଉଡ଼ଉଛନ୍ତି, କାହାର ଗର୍ବ ଅହଙ୍କାରକୁ ସେ ପସନ୍ଦ କରନ୍ତି ନା। ସୂଚନା ଦିଅନ୍ତି, ଆରେ ତୋ ଭିତରେ ଅହଙ୍କାର ଆସୁଛି, ଆରେ ତୁ ଏମିତି ଗର୍ବୀ ହନା, ସୂଚନା ଦିଅନ୍ତି। ଦେଖିଲା ନହେଲା ଘୃଣା କରନ୍ତି। ତେଣୁ ସେଗୁଡ଼ାକ ତାଙ୍କ ପାଖରେ ଭଲ ଲାଗେ ନା। ଭଗବାନ ବସିଛନ୍ତି ଏମନ୍ତ ପ୍ରକାର, ଯେତେବେଳେ ଭଗବାନ ଶଙ୍କର ବାକ୍ୟ ଦେଇଛନ୍ତି, ତାଙ୍କର ବାକ୍ୟର ବଳରେ, ଶିବଙ୍କର ବଳରେ, ଶିବ ଉପାସନାର ବଳରେ ସେ ଭଗବାନ ନାରାୟଣଙ୍କୁ ଯୁଦ୍ଧଭୂମିକୁ ଆବାହନ କରିଛନ୍ତି। ଯେତେବେଳେ ଯୁଦ୍ଧଭୂମିକୁ ଆବାହନ କରିଛନ୍ତି, ମହାପ୍ରଭୁ କହିଲେ, ଆରେ ଦେବତାମାନେ ଅନଉଛନ୍ତି, ଆରେ ଇଏ କି କଥା? ଦେବ, ଋଷି, ମୁନି, ଗନ୍ଧର୍ବ, କିନ୍ନର ସମସ୍ତେ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ଜନ ଜାତି ସମସ୍ତେ କହିଲେ, ଆରେ ଏପରି କଣ ଅହଙ୍କାର ଦଉଛନ୍ତି କାଶୀ ରାଜା? ଅନ୍ତର୍ଯାମୀ ସ ଭଗବାନ ଜ୍ଞନ୍ତ୍ୱାମୃତାନ୍ତମି ଦୃଶୌ ଚକ୍ରଂ ପ୍ରସ୍ଥାପୟାମାସ କାଶୀରାଜ୍ୟ ସ୍ୱନ୍ଦନେ। ଭଗବାନ ଚକ୍ର ନାରାୟଣ ଆସି ଛିଡ଼ା ହେଇଗଲେ। ସୁଦର୍ଶନଂ ମହାଜ୍ୱାଳಂ କୋଟି ସୂର୍ଯ୍ୟಂ ସମପ୍ରଭ ଅଜ୍ଞାନಂ ତିମିରାନ୍ଧସ୍ୟ। ଭଗବାନ ଚକ୍ରରାଜ ଯେତେବେଳେ ଛିଡ଼ା ହେଇଗଲେ, ଚକ୍ରಂ ପ୍ରସ୍ଥାପୟାମାସ କାଶୀରାଜ୍ୟସ୍ୟ ସନ୍ଦନେ। ମହାପ୍ରଭୁ ପଠେଇଲେ ଚକ୍ରରାଜଙ୍କୁ, କହିଲେ ଯାରେ, କଣ ଏମିତି ଗୋଟେ କିଏ ହୁଲା ହଲା କଲାଣି, ଆଉ କିଏ କଂସକୁ ମାରିଛି, କିଏ ଏମାନଙ୍କୁ ମାରିଛି? ମୁଁ ତ ମାରିଛି, ମୋ ନାଁ ଧରିକିରି ସେ ଡାକିଲାଣି ଆସିକିରି, ଯା ବୁଝିବୁ ଟିକେ କଣ କଣ ହେଇଛି ଯା। ଭଗବାନଙ୍କର ଆଜ୍ଞାବହ ସ୍ୱୟଂ ଚକ୍ରରାଜ ସୁଦର୍ଶନଂ ମହାରା ଜ୍ୱାଳಂ କୋଟି ସୂର୍ଯ୍ୟ ସମପ୍ରଭ, କୋଟି ସୂର୍ଯ୍ୟର ତେଜକୁ ପ୍ରଚଣ୍ଡ ଭାବରେ ପରିପ୍ରକାଶ କରି ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଜଳ, ସ୍ଥଳ, ଅନ୍ତରୀକ୍ଷ ସବୁଠି ସ୍ପନ୍ଦନ ଜାତ ହେଲା, ଭୟଜାତ ହେଲା। ସେ ମହାନ ଚକ୍ରରାଜ ସୁଦର୍ଶନ ଯାତ୍ରା କଲେ। ନାରଦ କହୁଛନ୍ତି, ହେ ରାଜନ, ଇଏ କିଛି ନୁହେଁ, ଏନେ ଦେଖ କେମିତି ଯୁଦ୍ଧ ହଉଛି। ଜୈମିନୀଙ୍କି ମଧ୍ୟ ଋଷିମାନେ ପଚାରୁଛନ୍ତି, ଏହା କିପରି ସମ୍ଭବ? ଯେତେବେଳେ ଚକ୍ରରାଜଙ୍କୁ ପଠେଇଲେ, କହିଲେ, ଜୈମିନୀ କହୁଛନ୍ତି, ହେ ପଣ୍ଡିତ ବିଦ୍ୱାନ ଶିଷ୍ୟଗଣମାନେ, ହେ ମୁନି ଋଷିଗଣମାନେ, ମହାପ୍ରଭୁ ଯେତେବେଳେ ଜାଣିଲେ, ଅବଗ୍ରମ ଦର୍ଶନମ ଚକ୍ର ସହସ୍ରାଦିତ୍ୟ ବର୍ଦ୍ଧ ସମୌ କାଶୀରାଜ ଶିରସ୍ଥିତ୍ୱା ତତ୍କାଳಂ ତା ପୁରାନ୍ତତଃ। ଚକ୍ର ବୁଲିଲା, ସେ ମହାଚକ୍ର ସିଏ, ସେ ଚକ୍ର ଯେତେବେଳେ ବୁଲିବ, କାଳଚକ୍ର ସିଏ, ସଂହାର ଚକ୍ର ସିଏ। ମହାପ୍ରଭୁଙ୍କ ଯେତେବେଳେ ଚାରିଆଡ଼େ ବୁଲିଲା, ଚାରିଆଡ଼େ ଚାରିଆଡ଼େ ଯିଏ ଯୋଉଠି ଥିଲେ ତାର ତେଜରେ ସବୁ ଜଳି ପଡ଼ି ଧ୍ୱଂସ ହେଇଗଲେ କାଶୀ ରାଜା। ବୋଲେ ଜଗନ୍ନାଥ ଭଗବାନ କି। ସହସ୍ରା କାଶୀରାଜಂ ଶିରସ୍ଥିତ୍ୱା ତଦକାଳಂ ତା ପୁରାಂ ତତଃ ତଦାହಂ କୁପିତଂ ରାଜନ୍ ବିଷ୍ଣୁରାସାୟ ବୀର୍ଯବ। ସମସ୍ତଙ୍କର ସୈନ୍ୟ ସାମନ୍ତ ସମସ୍ତଙ୍କର ଶିରଚ୍ଛେଦନ କରି ଏକ ମୁହୂର୍ତ୍ତକ ମଧ୍ୟରେ, ଏକ ନିମିଷକ ମଧ୍ୟରେ କୋଟି ସୂର୍ଯ୍ୟର ତେଜକୁ, ପ୍ରଚଣ୍ଡ ତେଜକୁ ପ୍ରକାଶ କରି ସମଗ୍ର କାଶୀ ରାଜାର ସମସ୍ତ ଇଏକୁ ଧ୍ୱଂସ କରିଦେଲେ। ତଦୃଷ୍ଟ୍ୱାಂ ସମୂହତ୍କର୍ମ କ୍ରୋଧାಂ ପଶୁପତିସ୍ତଦା। ଡାକିଛି କାଶୀ ରାଜା, ମରିଗଲି ମରିଗଲି, ରକ୍ଷା କର ରକ୍ଷା କର। ଆରେ କଣ ହେଲା? ଦେବ ଋଷି ମନୁଷ୍ୟ ଭୂତଳ ପାତାଳ ରସାତଳ କମ୍ପମାନ ହେଲା। ପ୍ରାଣ ଯାଉଛି ପଳେଇବ ନା। ଜୀବନର ମୃତ୍ୟୁ ହଉଛି ସମସ୍ତଙ୍କଠୁ ଭୟ। କିଏ ମୃତ୍ୟୁକୁ ଭୟ କରେ ନା? ମୃତ୍ୟୁ ହଉଛି ସମସ୍ତଙ୍କଠୁ କଷ୍ଟକର, ଭୟଙ୍କର କଷ୍ଟ। ସେ କଷ୍ଟରୁ ଲାଘବ ପାଇଁ ଈଶ୍ୱର ଉପାସନା ଏକାନ୍ତ ମେଡିସିନ ଅଟେ, ଆଉ ତାକୁ ଔଷଧ କିଛି ନାହିଁ। ପରୀକ୍ଷିତ ମହାରାଜ ଭାଗବତ ପଢିଲେ ସବୁ ଜାଣିବ। ଭାଗବତରେ କଣ କହିଲେ? ମୁଁ ମରିଯିବି, କିନ୍ତୁ ମୃତ୍ୟୁ ଯୋଉ ମହାନ ଭୟଙ୍କର କଷ୍ଟ, ଏ ଶରୀର ରକ୍ତ ମାଂସ ଶରୀର ତାକୁ ସହିବ କି ମତେ? ଶୁକଦେବ କହିଲେ, ହେ ରାଜନ, ହବ ମୁଁ ଯାହା କହୁଛି ଏକ ମନରେ ତମେ ତାହା ଶ୍ରବଣ କର, କିଛି ଜାଣିପାରିବ, ପରମ ପଦ ପ୍ରାପ୍ତ ହବ। ସେୟା ହିଁ ହେଲା। ତକ୍ଷକ ଦଂଶନ କଲା ବେଳକୁ ସେ ପରମାତ୍ମାଙ୍କ ପାଖରେ ଲୀନ ହୋଇଛନ୍ତି। ସ୍ୱଧର୍ମ ସମସ୍ତେ ପାଳନ କରେ। ତେଣୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆଶ୍ଚର୍ଯ୍ୟ ହେଉଛନ୍ତି। ଜୈମିନୀ କହୁଛନ୍ତି ଏପର୍ଯ୍ୟନ୍ତ ପ୍ରକାର ଘଟଣାରେ ଯେତେବେଳେ କାଶୀ ରାଜା ପ୍ରଭୁଙ୍କୁ ଡାକ ପକେଇଲା, କଣ ହେଲା ତାପରେ? ନା ଆଉ କଣ ହବ ପିଲେ? କାଶୀ ରାଜା ଯେତେବେଳେ ଡାକ ପକେଇଛନ୍ତି, ଭଗବାନ ଶଙ୍କର ସମସ୍ତ ସୈନ୍ୟ ସାମନ୍ତଙ୍କୁ ଧାର ପ୍ରମଥଗଣମାନଙ୍କୁ ସାଥିରେ ଧରି ନିଜେ ବୃଷଭ ଧ୍ୱଜରେ ବିରାଜମାନ କରି ପିନାକସ୍ତ୍ରକୁ ଧାରଣ କରି, ତଦୃଷ୍ଟ୍ୱାಂ ସମୂହତ କର୍ମ କ୍ରୋଧାಂ ପଶୁପତି ତଦା ଗଣୈବୃତಂ ବୃଷାରୂଢ଼ା ପିନାକୀ ତଦପାଦ୍ରବ୍ରତ। ପିନାକସ୍ତ୍ରକୁ ଧାରଣ କରି ଚାଲିଲେ ଯୁଦ୍ଧଭୂମିରେ। କିଏ ରେ ମୋର ପରମ ଭକ୍ତ, ମୋର ପରମ ଶ୍ରେଷ୍ଠ ଭକ୍ତକୁ କିଏ ମାରିଦେଲା? ମୁଁ ବଚନ ଦେଇଛି। ତତଃ ସୁଦର୍ଶନମ ଚକ୍ର। ସିଏ ତ ଆଉ ଯାଇ ଭଗବାନ ଶଙ୍କରଙ୍କର ଶିରଚ୍ଛେଦନ କରିପାରିବ ନାହିଁ। ଦେଖିଲା ଆମ ମହାପ୍ରଭୁଙ୍କ ଭଳି ଠାକୁର ପିଲେ ନାହାନ୍ତି ରେ, ଏମନ୍ତ ଠାକୁର କୋଉଠି ଅଛି? ଏପରି ଦେବତା କେ ଅଛି ବିନା କରନେ ଶୁଣେ, ଏପରି ଦେବତା କେ ଅଛି ବିନା ଚକ୍ଷୁ ରେ ଦେଖେ? କିଏ ଅଛି? କିଏ ଅଛି ଏପରି ଦେବତା? ସେଇ ଠାକୁର ସେ। ତେଣୁ କଣ କଲେ? ଦୟାଳୁ ଠାକୁର ସେ। ଭଗବାନ ଶଙ୍କର କହିଲେ, ଆରେ ଆରେ ଆରେ, ଯେତେବେଳେ ଛିଡ଼ା ହେଲେ ସୁଦର୍ଶନ ଯାଇ ପହଞ୍ଚିଗଲେ। ତତଃ ସୁଦର୍ଶନମ ଚକ୍ର ଦଗ୍ଧ୍ୱାନ୍ତୁ ପ୍ରମଥ ଗଣ। ସୁଦର୍ଶନ ଚକ୍ର କଲେ ମହାପ୍ରଭୁଙ୍କର, ଭଗବାନ ଶଙ୍କରଙ୍କର, ପଶୁପତି ଭଗବାନ ବିଶ୍ୱନାଥଙ୍କର ପ୍ରମଥ ଶିଷ୍ୟଗଣ ମାନେ ସମସ୍ତ ସୈନ୍ୟଗଣ ମାନଙ୍କୁ ଏକ ମୁହୂର୍ତ୍ତରେ ସବୁ ଛତୁ କରିଦେଲେ। ନାରାୟଣ ସିଏ, କାଳିଆ ସାଆନ୍ତ ସିଏ, କାଳଚକ୍ର ସିଏ, ତା ଦ୍ୱାର ନା କଳାହାଟ ଦ୍ୱାର। ସେ ନିଜେ କାଳିଆ, ସେ କାଳିଆ ସାଆନ୍ତ, ତାରି କଳାରୁ ସଂସାର ସୃଷ୍ଟି। କଳା ରଙ୍ଗ ନୁହେଁ, କଳା ଯୋଉଠି ନ ଲାଗିବ ସେ ଆନନ୍ଦ କୋଉଠି ମିଳିବନି। ଆନନ୍ଦ ଜୀବନ କଳାରେ ହିଁ ଥାଏ। ସେ ପବିତ୍ର ନେତ୍ର ଡୋଳାକୁ ଭ୍ରମରକୁ ଦେଖିଦେଲେ ହିଁ ଜୀବ ମୋକ୍ଷ ପ୍ରାପ୍ତ ହୋଇଥାଏ। ଯେତେବେଳେ କାଶୀ ରାଜା ଚିନ୍ତା, ଭଗବାନ ଶଙ୍କର ଗଣୈବୃତಂ ବୃଷାରୂଢ଼ ପିନାକୀ ତଦ୍ରୂପାନ୍ଦ୍ରବ, ପିନାକୀ ଅସ୍ତ୍ରକୁ ଧାରଣ କରି ଯେତେବେଳେ ଛିଡ଼ା ହେଲେ, ତତଃ ସୁଦର୍ଶନମ ଚକ୍ର ଦଗ୍ଧ୍ୱାତୁ ପ୍ରମଥ ଗଣମ।
ଏପଟେ ସମସ୍ତ ଯେତେ ଶିବଙ୍କର ଯେତେ ସବୁ ସୈନ୍ୟ ସାମନ୍ତ ଥିଲେ ପ୍ରମଥ ଗଣମାନଙ୍କୁ ଏକ ମୁହୂର୍ତ୍ତରେ ସହସ୍ର ସୂର୍ଯ୍ୟ କୋଟି ତେଜ ପ୍ରକାଶ କରୁଛନ୍ତି ସେ ମହାନ ଚକ୍ର। ମହାନ ଚକ୍ର ଯେତେବେଳେ ସମସ୍ତ ପ୍ରମଥ ଗଣମାନଙ୍କୁ ଦଗ୍ଧ କରିଦେଇ ଆସି ଭଗବାନ ଶିବଙ୍କର ସମ୍ମୁଖରେ ଦଣ୍ଡାୟମାନ। ଏବଂ ସେତିକି ନୁହେଁ, କଣ କଲେ? ବାରାଣାସ୍ୟାଞ୍ଚ ଦଗଧାୟା, ସମ୍ପୂର୍ଣ୍ଣ ବାରାଣାସୀ, ବାରାଣାସୀ ଲୋକମାନେ ଆମ ଉପରେ ରାଗିବେନି। ଇଏ ଶାସ୍ତ୍ର କହୁଛନ୍ତି ଯାହା, ଆମେ କହୁଛୁ ତାହା। ଇଏ ବ୍ୟାସକୃତ ଅଷ୍ଟାଦଶ ପୁରାଣର ସ୍କନ୍ଦ ପୁରାଣର କଥା ପ୍ରସଙ୍ଗ। ଇଏ ଯାହା ସତ୍ୟ ତାହା ସ୍ୱୀକାର କରିବା ହେଉଛି ସନାତନ ଧର୍ମର ମୂଳ ମନ୍ତ୍ର। ଯାହା ଅସତ୍ୟ ତାକୁ ଯଦି ଆମେ ଗ୍ରହଣ କରିବା, ଆମର ଜୀବନ ଦୁଃଖମୟ ହେବ, ନିରାଶମୟ ହେବ ଏବଂ ପୁନରପି ଜନମಂ ପୁନରପି ମରଣಂ ପୁନରପି ଜନନୀ ଜଠରେ ଶୟନମ୍। ଭଗବାନ ଯେତେବେଳେ ସ୍ୱୟଂ ଭଗବାନ ବାସୁ ପ୍ରଭୁଙ୍କର ମହାଦେବଙ୍କର ସମ୍ମୁଖରେ ଚକ୍ରରାଜ ଛିଡ଼ା ହେଇଛନ୍ତି, ନାରଦ କହୁଛନ୍ତି, ହେ ରାଜନ, ରାଜା ଆଶ୍ଚର୍ଯ୍ୟ ହେଇଛନ୍ତି, କହିଲେ କଣ କଥା ଇଏ? ବାରାଣାସୀ ପୁରୀ, ସପ୍ତପୁରୀ ମାନଙ୍କ ମଧ୍ୟରେ ଅନ୍ୟତମ ପୁରୀ ବାରାଣାସୀ ପୁରୀ, ଭଗବାନ ଶଙ୍କରଙ୍କର ଅତ୍ୟନ୍ତ ପ୍ରିୟ ସ୍ଥାନ। ସେ ବାରାଣାସ୍ୟା ପୁରୀଙ୍କୁ ଚକ୍ରରାଜ ସୁଦର୍ଶନ ସମସ୍ତ ଧ୍ୱଂସ ଦଗ୍ଧ କରିଦେଲେ। ବାରାଣାସ୍ୟାମ ଚ ଦଗଧାୟାମ ଭୟାତ୍ରସ୍ତୋ ବୃଷଧ୍ୱଜ, ଭଗବାନ ଶଙ୍କର ବୃଷଭଧ୍ୱଜରେ ବିରାଜମାନ କରି ଭୟଭୀତ ହୋଇ କହିଲେ, ଆରେ ଏ କଣ ହେଲା? ଚାରିଆଡ଼େ ସୁନସାର, ମୋର ପ୍ରମଥ ଗଣମାନେ, ମୋର ସମସ୍ତ ସୈନ୍ୟ ସାମନ୍ତ ସମସ୍ତେ କିଏ କୁଆଡ଼େ ଗଲେ? ବାରାଣାସ୍ୟା ପୁରା ଦଗ୍ଧ ହେଇଗଲା। ମୁଁ କାଶୀ ରାଜାକୁ ଇଏ କରିଥିଲି। ସେ ଚିନ୍ତା କରି କହିଲେ, ଚକ୍ରରାଜ ସୁଦର୍ଶନକୁ ଯେତେବେଳେ ଦେଖିଦେଲେ ଜାଣିପାରିଲେ। ବୋଲେ ଜଗନ୍ନାଥ ଭଗବାନ କି। କୋପିଲେ ସିଏ ବର ଦେବେ, ତପ କଲେ ବର ଦେବେ। କାଶୀ ରାଜାକୁ ସେପରି ବର ପ୍ରଦାନ କରିଛନ୍ତି ରାଜା ଇନ୍ଦ୍ରଦମନ। ନାରଦ କହୁଛନ୍ତି, ବୁଝିଲ, ସେ ସେହିପରି ବରଦାନ କରିଛନ୍ତି। ଏବଂ ସିଏ କିଏ? ସେ ତମେ ଯାହାକୁ ଯାଉଛ ଦେଖିବା ପାଇଁ, ଯୋଉ ପୁରୁଷୋତ୍ତମଙ୍କୁ ତମେ ଦେଖିବା ପାଇଁ ଯାଉଛ, ଯୋଉ ପୁରୁଷୋତ୍ତମଙ୍କୁ ଚର୍ମ ଚକ୍ଷୁରେ ତମେ ଦର୍ଶନ କରିବାର ଯୋଉ ଅଭିଳାଷ ରଖିଛ, ଯାହାଙ୍କ ପାଇଁ ତମେ ରାଜ୍ୟ, ଜନ, ଗଣ, ପ୍ରଜା, ମନ୍ତ, ଧନ, ରତ୍ନ, ଭାବ, ପ୍ରେମ ସମସ୍ତ ତ୍ୟାଗ କରି ତମେ ଆସି ବିଦ୍ୟମାନ ହେଇଛ। ତୁଷ୍ଟାବಂ ଜଗତାମାଦି ମନାଦି ପୁରୁଷୋତ୍ତମ। ମହାଦେବ ଯେତେବେଳେ ଜାଣିଲେ, କହିଲେ, ଆରେ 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 ଆରେ, ଏ ଜରାସନ୍ଧକୁ କିଏ ମାରିଛି? ପ୍ରଭୁ ତ ମାରିଛନ୍ତି, କଂସକୁ ତ ସିଏ ମାରିଛନ୍ତି, ହିରଣ୍ୟକଶ୍ୟପ ଆଦି ସମସ୍ତ ଦୈତ୍ୟଗଣଙ୍କୁ ତ ସିଏ ମାରିଛନ୍ତି, ସିଏ ନିଜେ ତ ନିଜ ମାୟାରେ ତାକୁ ମାରିଛନ୍ତି। ଇଏ କେହି ନୁହନ୍ତି, ଇଏ ତାଙ୍କୁ ହିଁ ମାରିବା ପାଇଁ ହୁଙ୍କାର କରିଥିଲା। ମୁଁ ଫେରେ ବର ପ୍ରଦାନ କରିଥିଲି ଯେ ତତେ ମୁଁ ସାହାଯ୍ୟ କରିବି। କେଡ଼େ ବଡ଼ ନିର୍ଲୋଭ! ଭଗବାନ ପୁରୁଷୋତ୍ତମଙ୍କୁ ସେଠି ସ୍କନ୍ଦ ପୁରାଣରେ ପ୍ରାର୍ଥନା କରିଛନ୍ତି, ନାରାୟଣಂ ପରମ ଧାମ ପରମାତ୍ମନಂ ପରାତ୍ପର ସଚ୍ଚିଦାନନ୍ଦ ବିଭବ ନିରଞ୍ଜନ ନମସ୍ତୁତେ। ଜଗତ କାରଣ ସୃଷ୍ଟ୍ୟାଦି କର୍ମଭୂତ ଗୁଣ ଭେଦତଃ ମୟାୟାମ ବିଜୟା ତୁମମ ଗୁପ୍ତଂ ସପ୍ରକାଶ ନମସ୍ତୁତେ। ଭଗବାନ ଶଙ୍କର କହିଲେ, ପ୍ରଭୁ ହେ ସଚ୍ଚିଦାନନ୍ଦମୟ, ହେ କରୁଣାମୟ, ହେ ପୁରୁଷୋତ୍ତମ, ତୁମ ନାରାୟଣಂ ପରମ ଧାମ, ସେ ନିଜେ ହିଁ ଧାମ ଅଟନ୍ତି, ତାଙ୍କର ନାମ ହିଁ ଧାମ ଅଟନ୍ତି, ତାଙ୍କର ନାମ ହିଁ ତୀର୍ଥ ଅଟନ୍ତି, ତାଙ୍କର ନାମ ହିଁ ତୀର୍ଥ ଅଟନ୍ତି। ପରମାତ୍ମନಂ ପରାପର ସିଏ ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ଭାଗବତ କହିଲେ ଭଗବାନଙ୍କୁ ତିନୋଟି ସ୍ତରରେ ଜାଣିବା ହୁଏ। ଭଗବାନଙ୍କୁ ଆମ ପରି ଦୀନ ହୀନ କିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ପାଇଁ ହିଁ ଭାଗବତ। ଭାଗବତରେ ମହାପ୍ରଭୁ କହିଛନ୍ତି କେମିତି ଜାଣିବା ଆମେ ତାଙ୍କୁ? ସବୁ ଏକ, ସବୁର ଫଳ ତମେ ପାଇବ। ଆମେ ବିଏ ପାଠ ପଢ଼ିବା ଯେତିକି ଚାକିରି କରିବା, ଆଇଏଏସ୍ ହେବା ଯେମିତି ଚାକିରି କରିବା, ଏମବିବିଏସ୍ ପାଠ ପଢ଼ିବା ଯେମିତି ଚାକିରି କରିବା, ପାଇବ। ଏଥିରେ କିଛି ଥିଲା ନାହିଁ। ବ୍ରହ୍ମେତି ପରମାତ୍ମେତି ଭଗବାନ ଇତି ଶବ୍ଦତେ। ପରମାତ୍ମନಂ ପରାତ୍ପର ସେ ବ୍ରହ୍ମ ପରବ୍ରହ୍ମ ସେ ପୁରୁଷୋତ୍ତମ ସଚ୍ଚିଦାନନ୍ଦ ବିଭବ। ସତ୍ ଚିତ୍ ଆନନ୍ଦର ସେ ହେଉଛନ୍ତି ମୂର୍ତ୍ତିମନ୍ତ ପ୍ରତୀକ। ସେ ଏକ, ସେ ଅନେକ, ସେ ସ୍ଥୂଳ, ସେ ସୂକ୍ଷ୍ମ, ଏକାନେକମ ସ୍ଥୂଳମ ସୂକ୍ଷ୍ମାଣ ମୂର୍ତ୍ତି। ସେ ବ୍ୟୋମ ତତ୍ତ୍ୱ, ସେ ବ୍ୟୋମାତୀତ, ସେ ନା ସେ ଅବତାର, ସେ ଅବତାରୀ, ସେ ଅବତାର ନୁହନ୍ତି କି ଅବତାରୀ ମଧ୍ୟ ନୁହନ୍ତି, ସେ ସ୍ୱୟଂ ସଚ୍ଚିଦାନନ୍ଦମୟ। ନିରଞ୍ଜନ ନମସ୍ତୁତେ ପ୍ରଭୁ, ମୁଁ ଆପଣଙ୍କ ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ କରୁଛି। ଭଗବାନ ଶଙ୍କର ଜଗତ କଲେ ତୁମେ ଜଗତର କାରଣ କର୍ତ୍ତା ଅଟନ୍ତି। ଜଗତ କାରଣମ ସୃଷ୍ଟ୍ୟାଦି କର୍ମକୃତ ଗୁଣ ଭେଦତଃ। ଯୋଉ ପୁରୁଷୋତ୍ତମ କ୍ଷେତ୍ରରେ, ଯୋଉ ନୀଳାଦ୍ରି କନ୍ଦରରେ ଯିଏ ବସିଛନ୍ତି ସେ ହେଉଛନ୍ତି ଜଗତ କାରଣମ ସୃଷ୍ଟ୍ୟାଦି କର୍ମକୃତ ଗୁଣଭେଦତଃ। ସେ ସୃଷ୍ଟି କରନ୍ତି, ସେ ପ୍ରଳୟ କରନ୍ତି, ସେ ସଂହାର କରନ୍ତି। ସେ ହେଉଛନ୍ତି ମାୟାୟାମ ନିଜୟା ଗୁପ୍ତମ। ସେ ମାୟାରେ, ନିଜ ମାୟାରେ ନିଜେ ଗୁପ୍ତ ହେଇ ରହିଛନ୍ତି, ଏହା ଶାସ୍ତ୍ର କହୁଛନ୍ତି। ମାୟାୟାମ ନିଜୟା ଗୁପ୍ତ ସ୍ୱପ୍ରକାଶ ନମସ୍ତୁତେ। ହେ ପ୍ରଭୁ, ଆପଣ ସୃଷ୍ଟି, ଆପଣ ସ୍ଥିତି, ଆପଣ ପ୍ରଳୟକର୍ତ୍ତା, ଆପଣ ଦୀନ ହୀନ ଦୁଃଖୀ ଜନଙ୍କର ଜୀବନଦାତା, ଆପଣ ସର୍ବେ ସର୍ବା, ଆପଣ ସର୍ବେଷାಂ ସର୍ବଦେବାନାମ, ସମସ୍ତ ଦେବତାଙ୍କର ଆପଣ ହେଉଛନ୍ତି ଉପାସ୍ୟ, ସମସ୍ତ ଋଷିମୁନିମାନଙ୍କର ଆପଣ ହେଉଛନ୍ତି ଉପାସ୍ୟ। ଆମ ପରି ଦୀନ ହୀନ କିଞ୍ଚନ ପତିତ ଜନଙ୍କର ଆପଣ ହିଁ ଏକମାତ୍ର ଭରସା, ମୋତେ ଆପଣ କ୍ଷମା କରନ୍ତୁ। ହଉ, ଆରେ ଏ କଥା ତ, ଏଇ କଥା ପ୍ରସଙ୍ଗ ଆଜିକି ପ୍ରଭୁଙ୍କୁ ଏଇଠି ରଖିବା। କ'ଣ କରୁଛନ୍ତି କହିଲେ, ତୁମେ ଏ ବାରାଣାସ୍ୟା ପୁରୀକୁ ତ୍ୟାଗ କରି ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ, ଏକାମ୍ର କ୍ଷେତ୍ର ଯୋଉ ପାବନ ଭୂମି, ସେଠି କୋଟିଲିଙ୍ଗେଶ୍ୱରଙ୍କ ପରି ନାମରେ, ଲିଙ୍ଗରାଜଙ୍କର ନାମରେ ତମେ ମା ଉମାଙ୍କର ସହିତ ଏଇଠି ବାସ କର। ଏବଂ ମହାପ୍ରଭୁଙ୍କର ହେ ନାରଦ, ନାରଦ କହୁଛନ୍ତି ରାଜାଙ୍କୁ, ହେ ରାଜନ, ମହାପ୍ରଭୁ ପୁରୁଷୋତ୍ତମଙ୍କ ନିର୍ଦ୍ଦେଶରେ ବାରାଣାସ୍ୟା ପୁରୀକୁ ତ୍ୟାଗ କରି ଭଗବାନ ଶଙ୍କର ଉମାଙ୍କର ସହିତ ଲିଙ୍ଗରାଜ ଏକାମ୍ର କ୍ଷେତ୍ରରେ ବିରାଜମାନ କରିଛନ୍ତି। ସ୍ୱୟଂ ଧାତାଙ୍କର ଦ୍ୱାରା ସେ ପ୍ରତିଷ୍ଠିତ ହୋଇଛନ୍ତି। ଏବଂ ସେ ପିନାକ ଧନୁ, ଲିଙ୍ଗରାଜ ମନ୍ଦିର ଉପରେ ତ୍ରିଶୂଳ ନାହିଁ, ଚକ୍ର ନାହିଁ, କ'ଣ ଅଛି ସେ? କିଏ କିଏ କହନ୍ତି କ'ଣ ଘଡ଼ଘଡ଼ି ମାଡ଼ ହେଇକିରି ଭାଙ୍ଗି ଯାଇଛି। ସେ ପିନାକ ଧନୁ, ପିନାକସ୍ତ୍ର, ସେ ପିନାକସ୍ତ୍ରକୁ ଧ୍ୱଜା ଉପରେ ରଖି ସାରା ଜଗତକୁ ରକ୍ଷା କରିବା ପାଇଁ ଏହି ପାବନ କ୍ଷେତ୍ର ଏକାମ୍ର କ୍ଷେତ୍ରରେ ହେ ରାଜନ, ତମେ ଶ୍ରବଣ କଲ ଏବେ ଯେ ସ୍ୱୟଂ ଉମାଙ୍କର ସହିତ ଏ କ୍ଷେତ୍ରରେ ଏକାମ୍ର କ୍ଷେତ୍ର ଅଧୁନା ଭୁବନେଶ୍ୱର ନାମରେ ନାମିତ ଯେଉଁ ପବିତ୍ର ସ୍ଥାନ, ସେ ସ୍ଥାନରେ ଭୟಂ ସ୍ୱୟଂ ଶଙ୍କର ବିରାଜମାନ କରିଛନ୍ତି। ଏଠି ତମେ କୋଟି ଦଣ୍ଡବତ ପ୍ରଣାମ କର, ତାଙ୍କୁ ଉପାସନା କର, ତାଙ୍କର ଆଶୀର୍ବାଦ ନେଇ ଆଗକୁ ଚାଲ ପୁରୁଷୋତ୍ତମ କ୍ଷେତ୍ର ଅଭିମୁଖେ। ବୋଲେ ଜଗନ୍ନାଥ ଭଗବାନ କି।
ଜୟ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।